ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଆମେମାନେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଏଇ ଯେଉଁ ଛୋଟ ସାବିତ୍ରୀ ଭିଡ଼ିଓଟି ଆପଣମାନଙ୍କ ପାଇଁ ଯେଉଁ କରିଛି, ତ ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି ସାବିତ୍ରୀ ସ୍ପେଶିଆଲ ଭିଡ଼ିଓ। ତ ଆମେ ସାବିତ୍ରୀରେ କ'ଣ ସବୁ କିଣାକିଣି କରିଛୁ ଆଉ ଆମ ଘରୁ ସବୁ କ'ଣ ଆସିଛି, ଆମେ କେଉଁଠି ପୂଜା କଲୁ, କେମିତି କ'ଣ ପୂଜା କଲୁ, ତ ସବୁକିଛି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁକି ସେୟାର କରିଛି। ତ ଆଶା କରୁଛି ଏଇ ଛୋଟ ଭିଡ଼ିଓଟି, ସାବିତ୍ରୀ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି ନା, ତ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ। ତ ସବସ୍କ୍ରାଇବ୍ ତ ପ୍ଲିଜ୍ ସମସ୍ତେ କରନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଆମେ ଏବେ ଚାଲନ୍ତୁ ଦେଖିବା ଆମର ଏଇ ଭିଡ଼ିଓଟି। ଆଉ ଗରମ ବି ବହୁତ ଲାଗୁଛି, ଏସି ଦେଇକିନା ବି ମାନେ ଦେହରୁ ଝାଳ ବୋହୁଛି। ଆଉ ଗରମ କଥା କୁହନ୍ତୁନି, ନ କହିଲେ ହିଁ ଭଲ। ତ ଯାହା ବି ହଉ, ଆଉ ଚାଲନ୍ତୁ ଦେଖିବା ଆମର ଏଇ ଭିଡ଼ିଓଟି।
କୋଉଟା?
250, 200। ଡଜନ ହେଉଛି 80 ଟଙ୍କା, 120 ଟଙ୍କା।
କୋଉଟା 80 ଟଙ୍କା?
ଏ ଛୋଟଟା 80 ଟଙ୍କା। ଏ ଚମ୍ପା ଅଛି, ଏ ଯୋଉ ପାଟକୁ ପୁରାଟା 100।
ସେ ଚମ୍ପା ନେଇଛି ଏଇଠି ସେ ଲାଷ୍ଟ ଆଡ଼କୁ
ହୁଁ? ଚାଲୁନ ଆ ଡୁଗୁ। ହୁଁ? ଏ ରହ, ଯା ନିଆ। 120। କୋଉଟା ନବ? ସୁନ୍ଦୁରୀ ନବ ନା ଏ ସୁନ୍ଦୁରୀ ନବ ନା ବାଇଗଣ ପଲେଇ ନବ? ବାଇଗଣ ପଲେଇ ଏଇଟା 100, ସେ 70। 100 କହୁଛନ୍ତି, 90 ଟଙ୍କା। 100 ଟଙ୍କା କହୁଛନ୍ତି ବା, 90 ଟଙ୍କା ବାଇଗଣ ପଲେଇ 90। କେତେ ନେବ? କେତେ କିଲୋ? 1.5 କିଲୋ ଦେଇଦେବ ଭାଇ, 1.5 କିଲୋ ଏତେ ନାହିଁ, 1.5 କିଲୋ ଦିଅ।
ପୁରା ଭଲ ରହିବ ମା, ପୁରା ଗ୍ୟାରେଣ୍ଟି ଦେବି ଆପଣଙ୍କୁ।
2 କିଲୋ ନେଇଯିବ, 2 କିଲୋ।
ତ ସାଙ୍ଗମାନେ ଦେଖୁଥିବେ, ଏଠି ଆମର ସାବିତ୍ରୀ ଲାଗି ସବୁ ଫଳ କିଣାକିଣି ଚାଲିଛି। ତ ଏଠି ଆମେ ଫଳ କିଣିବାକୁ ଆସିଛୁ। ଆକ୍ଚୁଆଲି ମାନେ ଆମେ ଝିଅକୁ ନେଇକି ହସ୍ପିଟାଲ ଯାଇଥିଲୁ, ତ ତା'ର ଟିକେ ହସ୍ପିଟାଲରେ କାମ ଥିଲା। ତ ସେଠି ହସ୍ପିଟାଲରୁ କାମ ସାରିକି ଆମର 2:30, 3ଟା ପାଖାପାଖି ହେଇଯାଇଥିଲା। ତ ଆମେ ଦେଖିଲୁ କି ମାର୍କେଟ ପୁରା ଫାଙ୍କା ଥିଲା। ତ ସେଥିଲାଗି ଆମେ ଦିନବେଳା ଯାଇକିନା, ମାନେ 2:30, 3ଟା ଯେଉଁ ଖରା କୁହନ୍ତୁନି, ସେଇ ଖରାବେଳେ ହିଁ ଯାଇକିନା ଆମେ ଫଳ ହେରିକା ସବୁ କିଣି ଦେଇଥିଲୁ। ଆଉ ସନ୍ଧ୍ୟାବେଳେ ତ ମାର୍କେଟ ଭିତରେ ପଶି ହିଁ ହେଉନଥିଲା। ଯେଉଁ ଫଳ ମାର୍କେଟ ଦେଖିବ, ସେଠି ପୁରାପୁରି ଜାମ୍, ମାନେ ଗାଡ଼ି ରଖିବାକୁ ବି ମାନେ ଜାଗା ନଥିଲା। ଆମେ ଦିନରୁ ହିଁ ସବୁ କିଣାକିଣି କରିଦେଇଥିଲୁ। ଆଉ ଆମ ଘରୁ ସବୁ ଜିନିଷପତ୍ର ଦେଇ ଦେଇଥିଲେ, ମାନେ ଶାଢ଼ୀ, ଷ୍ଟେସନାରୀ ଯାହା ସବୁ ଆଉ ଯାହା ଦେଇ ଦେଇଥିଲେ। ଆଗୁଆ ଟିକେ ନେଇ ଆସିଥିଲେ 3-4 ଦିନ ଆଗରୁ। ତ ସେଥିଲାଗି ଫଳ ବି ଏତେ ଦିନ ଆଗରୁ ଦେଲେ ବି ସେ ରହିବନି। ତ ସେଥିଲାଗି ସେମାନେ ପଇସା ଘରୁ ସବୁ ଦେଇ ଦେଇଥିଲେ ଯେ ତମେ ନିଜେ ଫଳ ସବୁ କିଣି ଆଣିବ। ସେଥିଲାଗି ଆମେ ଫଳ ହେରିକା କିଣି ଆଣୁଛୁ। ସାବିତ୍ରୀ ପୂର୍ବ ଦିନ ଦ୍ୱିପହରେ ଆମେ ସବୁ କିଣାକିଣି ଯାଇକିନା କରିଦେଇଥିଲୁ ଝିଅକୁ ନେଇକି। ଆଉ ତାକୁ ନେଇକି ଏତେ ଖରାରେ ମାର୍କେଟିଂ କଲାବେଳକୁ ମାନେ କୁହନ୍ତୁନି, ସେ ମାନେ ଯାହା ଯେତିକି ରେଟ୍ କଲେ ବି ଆଉ ମାନେ ବାର୍ଗେନିଂ କରିବା ପର୍ଯ୍ୟନ୍ତ ଆଉ ମାନେ ଅପେକ୍ଷା ନାହିଁ। ଆମେ କେମିତି କିଣିଦେଇକି ଘରକୁ ପଳେଇବୁ ଝିଅକୁ ନେଇ। ଆମେ ଆସିଥାନ୍ତୁ ଗୋଟେ କଥା, କିନ୍ତୁ ଛୋଟ ଛୁଆକୁ ନେଇକି ଏତେ ଖରାରେ କିଣାକିଣି କଲାବେଳକୁ ବହୁତ ବ୍ୟସ୍ତ ଲାଗୁଥାଏ। ଆଉ ଘରକୁ ଆସିକିନା ମାନେ ଏତେ ମାନେ ହାଲିଆ ଲାଗୁଥାଏ, କୁହନ୍ତୁନି। ଆଉ ତ ଏମିତି କିଣାକିଣି ସବୁ କରିସାରିଲୁ, ଏବେ ଯିବା ପୂଜା କରିବା। ଦେଖା।
ଏଇଟା ବୋଉଙ୍କର ଆସିଛି ଶାଢ଼ୀ।
ଏଇଟା ବୋଉଙ୍କ ଶାଢ଼ୀ। ଦେଖଉନ ଖୋଲିକି ଟିକେ, ମାନେ ଟିକେ ଏମିତି କରି ଦେଖେଇଦେ।
ଏଇଟା ମାମାର।
ଏଇଟା ମୋ ଶାଢ଼ୀ। ଏଇଟା ନାନୀଙ୍କ ଶାଢ଼ୀ।
ଆଉ କ'ଣ ଆସିଛି? ଅଳତା।
ଆଉ ଟେକ୍ସନାରୀ ସବୁ ଆସିଛି, ମାନେ ନାନୀଙ୍କ ଘରୁ ଆଉ ଆମ ଘରୁ ମିଶିକିନା ଆସିଛି।
ନେଲ୍ ପଲିସ୍।
ଏଇଠି ନେଲ୍ ପଲିସ୍।
ଟିକିଲି, ସିନ୍ଦୁର, ମେହେନ୍ଦି, ଯୋଉ ଶଙ୍ଖା, ଚୁଡ଼ି। ତୋ ମାପ ସେ ରଖିଛି। ଚୁଡ଼ି।
ମେହେନ୍ଦି, କ୍ଲଚର ଗୋଟେ ଦେଇଛନ୍ତି, ମୁଣ୍ଡ ଧୋଇକି ମାରିବ ନା।
ହଁ। ସବୁ ଦେଇଛନ୍ତି ଆଉ।
ଏସବୁ ଆସିଛି, ପୂଜା ହବ।
ଯାହା ସବୁ ଆମର ପୂଜା ହବ, ସେ ସବୁ ଜିନିଷ ସବୁ ଦେଇଛନ୍ତି। ଇଏ ହେଉଛି ଦେଶୀ ଆମ୍ବ ପୁରା। ଆଉ ଇଏ ହେଉଛି ଅଙ୍ଗୁର ଅଛି, ଆମ୍ବ ଅଛି, କଦଳୀ ଅଛି। କଦଳୀ ନାନୀ ଫ୍ରିଜରେ ରଖିଦେଇଛନ୍ତି ଦିଟା। ଆଉ ଏଇଠି ସପେଟା, ଖଜୁରୀ, ଲିଚୁ, ଆଉ ଏଇ ଯେଉଁ କ'ଣ ସବୁ ଫଳ ସବୁ ଅଛି। ଆଉ ଏଠି ସପୁରୀ, ଏଥିରେ ବି ଆମ୍ବ ଅଛି।
ତାଳ।
ତାଳ, ନଡ଼ିଆ ସବୁ ହେଇଛି। ଖାଲି କ'ଣ ନାହିଁ ଆମର? ପଣସ ନାହିଁ। ପଣସଟା ମେନ୍ ଜିନିଷ ନାହିଁ ଆମର। ଏମିତି ଆସିଛି ଆଉ।
ଛଡ଼େଇଦେବା ଗଛ।
ହୁଁ।
ପଣସ ଗଛ ପାଇଁ।
ଆମର ଏମିତି ଆସିଛି ଆଉ।
ଆମ ଗଛ ବଢ଼ିଲାଣି, ଆଉ ଆର ବର୍ଷ ଫଳିବ।
ଆଉ
ये मेरा एक पैकिंग का कॉन्ट्रैक्टर वो काम मिला है आपका रिलायंस का, ठीक है।
ତ ସାଙ୍ଗମାନେ ଦେଖୁଛନ୍ତି, ଏଠି ଆମର ସାବିତ୍ରୀ ପୂଜା ସରିଯାଇଛି। ତ ବୋଉ ତାଙ୍କର ଘରେ ବହି ପଢ଼ିକିନା ପୂଜା କରିସାରିଲେଣି। ତ ଆମର ସବୁ ବର୍ଷ ଘରେ ହିଁ ପୂଜା କରାଯାଏ। ତାପରେ ଆମର ଏଇଠି ପାଖରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଅଛି କଲୋନୀ ଭିତରେ, ତ ଆମେ ସେଠି ଯାଇକି ମୁଣ୍ଡିଆ ମାରିକି ଆସୁ। ତାପରେ ଏଠି ପୂଜା କରିସାରିଲେଣି ଯେହେତୁ, ସେ ନାନୀ ଶାଢ଼ୀ ଆଣିକି ମୋତେ ଦେଇଦେବେ। ତାପରେ ଆମେ ଶାଢ଼ୀ, ଶଙ୍ଖା, ସିନ୍ଦୁର ଯାହା ବି ପୂଜା ହେଇଥାଏ, ଆମେ ସବୁ ପିନ୍ଧିଦେବୁ। ତାପରେ ଆମର ଯେଉଁ ସତ୍ୟବାନ ଅଛନ୍ତି, ତ ତାଙ୍କୁ ମୁଣ୍ଡିଆ ମାରିବୁ। ଆଉ ଘରେ ଯେଉଁମାନେ ସବୁ ବଡ଼ ଅଛନ୍ତି, ତାଙ୍କୁ ବି ମୁଣ୍ଡିଆ ମାରିବୁ ନୂଆ ଶାଢ଼ୀ ପିନ୍ଧିକି। ତ ଏଠି ଝିଅ ଦେଖେଇ ଦେଉଛି କ'ଣ କ'ଣ ସବୁ ଆସିଛି, ସେ ଦେଖେଇ ଦେଉଛି ଟିକେ। ତାପରେ ମୁଣ୍ଡିଆ ମାରି ସାରିଲେ ଆମେ ମନ୍ଦିରକୁ ଯିବୁ। ତ ଏଠି ମୁଁ ତାଙ୍କୁ ମୁଣ୍ଡିଆ ମାରୁଛି। ଆଉ ଆମର ଆକ୍ଚୁଆଲି ମୁଁ ଦେଖିଛି ଭିଡ଼ିଓରେ ଯେ ଏମିତି ପିଢ଼ାରେ ସ୍ୱାମୀ ଠିଆ ହେବେ, ତାଙ୍କୁ ପୂଜା କରାଯିବ ଆଉ ତାଙ୍କର ପାଦ ଧୁଆ ପାଣି ପିଇବୁ। କିନ୍ତୁ ଆମର ସେମିତି କିଛି ବି ନାହିଁ। ତ ଆମର ବାପ ଘରେ କ'ଣ, ଶାଶୁ ଘରେ କ'ଣ, ଆମର ଏମିତି ନର୍ମାଲି ହିଁ ଆମେ ଏମିତି ମୁଣ୍ଡିଆ ମାରିଦେଉ। ଆଉ ସେଥିରେ ବି ଆମକୁ ହସ ବି ମାଡ଼େ। ତ ଏଠି ତାଙ୍କ ସାଙ୍ଗରେ ମୁଁ ଲଗେଇଛି ଯେ ମୋତେ ଚୁଡ଼ି ପିନ୍ଧେଇ ଦିଅ। ଆଉ ମୋତେ ଚୁଡ଼ି ପିନ୍ଧିବା ବହୁତ କଷ୍ଟଦାୟକ। ମୋତେ କେହି ବି ଚୁଡ଼ି ପିନ୍ଧେଇ ପାଇଁ, ମୁଁ ନିଜେ ନିଜେ ପିନ୍ଧେ, ଯେହେତୁ ମୋର ଗଣ୍ଠି ହାତ ବହୁତ ବଡ଼ ସାଇଜ୍। ତ ସିଏ ବି କହୁଛନ୍ତି, ନା ରେ ବାବା, ମୁଁ ତୁମକୁ ଜମା ପିନ୍ଧେଇ ପାରିବିନି। ତ ଆମେ ଏମିତି ସବୁବେଳେ ଚିଡ଼ା ଚିଡ଼ି ହଉ। ତାପରେ ଏଠି ତାଙ୍କୁ ମୁଣ୍ଡିଆ ମାରିଦେଉଛି। ମୁଣ୍ଡିଆ ମାରିଲା ବେଳେ ବି ଆମେ ସବୁ ବର୍ଷ ଏମିତି ହସିବୁ ଆଉ ଲାଜ କରିବୁ। ତ ଏଠି ମୁଣ୍ଡିଆ ମାରି ସାରିଲା ପରେ ମନ୍ଦିରକୁ ଯାଉଛୁ। ତ ସାଙ୍ଗମାନେ ଦେଖିଲେ, ଆମେ ଏମିତି ସବୁ ବର୍ଷ ସାବିତ୍ରୀର ଦିନ ଘରେ ପୂଜା କରିସାରିକି ମନ୍ଦିରକୁ ଆସୁ ଆଉ ଲକ୍ଷ୍ମୀନାରାୟଣ ମନ୍ଦିରରେ ମୁଣ୍ଡିଆ ମାରି ସାରିକି ଘରେ ଯାଇକି ସରବତ, ଦହି ସରବତ ହେରିକା ପିଆ ପିଇ କରୁ। ତ ଆଶା କରୁଛି ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଯେଉଁମାନେ ଦେଖୁଛନ୍ତି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିଦେବେ। ତ ଏଠି ଏଇ ମନ୍ଦିରରେ ସବୁ ବର୍ଷ ଏ ଭିଡ଼ ପ୍ରବଳ ଥାଏ, କିନ୍ତୁ ଏଇ ବର୍ଷ ଶୀଘ୍ର ପୂଜା ଷ୍ଟାର୍ଟ କରିଦେଇଥିଲେ, ତ ସେଥିଲାଗି ଭିଡ଼ କମ୍ ଥିଲା। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଭୁଲିବେନି ସବସ୍କ୍ରାଇବ୍ କରିବାକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ।